ବିଜେଡି ଅମଳରୁ ବନ୍ଦ ଥିବା ଚିନିକଳ ବିଜେପି ସରକାର ଆସିବା ପରେ ଖୋଲିବା ନେଇ ଯୋଜନା। ବଡମ୍ବା ବିଧାୟକ ବିଜୟ ଦଳବେହେରାଙ୍କ ସାମ୍ବାଦିକ ସମ୍ମିଳନୀରେ ବଡମ୍ବା ସୁନାପାଳ ଚିନିକଳ ସମ୍ମୁଖରେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ 123 ଏକର ଜମି ମାପଚୁପ ଆରମ୍ଭ ହୋଇଛି। ରାଜ୍ୟ ସରକାରଙ୍କର ନିର୍ଦ୍ଦେଶରେ ବଡମ୍ବା ତହସିଲଦାର, ଅତିରିକ୍ତ ତହସିଲଦାରଙ୍କ ସମେତ 5 ଜଣ ଜେଓ, ଚେନ୍ ଧରିବା ପାଇଁ 3 ଜଣ ନିଯୁକ୍ତ ହୋଇଛନ୍ତି। ଆଜିଠୁ 21 ତାରିଖ ପର୍ଯ୍ୟନ୍ତ ଚାଲିବ ମାପଚୁପ ବୋଲି ତହସିଲଦାର ଶାଶ୍ୱତ ଦାସ ସୂଚନା ଦେଇଛନ୍ତି। ଏହି ଖବର ଶୁଣିବା ପରେ ଆଖୁ ଚାଷୀ ଖୁସି ବ୍ୟକ୍ତ କରିଛନ୍ତି।
ମଞ୍ଚରେ ବସିଥିବା ସମସ୍ତ ନେତୃବୃନ୍ଦଙ୍କୁ ମୁଁ ଅଭିବାଦନ ଜଣାଉଛି। ଆମେ ସମସ୍ତେ ଜାଣିଛେ, 18/12/1982 ମସିହାରେ ବଡ଼ମ୍ବା Cooperative Sugar Industries Limited registration ହେଇଥିଲା। ରେଜିଷ୍ଟ୍ରେସନ୍ ନମ୍ବର ହେଉଛି 15/80, ଡେଟେଡ଼ 18/12/1982। 4895 ଲୋକଙ୍କର ସେୟାର ହୋଲ୍ଡରରେ 8,13,08,811 ଟଙ୍କା ଏବଂ IDBI ବ୍ୟାଙ୍କରୁ 12 କୋଟି ଟଙ୍କାରେ ବଡ଼ମ୍ବା ସୁନାପାଳରେ ସୁଗାର ଇଣ୍ଡଷ୍ଟ୍ରି ସ୍ଥାପନ କରାଯାଇଥିଲା। ସମସ୍ତେ ଜାଣିଛନ୍ତି, ଏଠି ପ୍ରଧାନମନ୍ତ୍ରୀ ମଧ୍ୟ ଆସିଥିଲେ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ସହଯୋଗରେ ଏଠି ଭାତହାଣ୍ଡି ଅବିଭକ୍ତ କଟକ ଜିଲ୍ଲାର ସୁଗାର ଇଣ୍ଡଷ୍ଟ୍ରି ସ୍ଥାପନ କରାଯାଇଥିଲା। 2011 ମସିହାରୁ ଏଠି ଆଉ ସୁଗାର ମିଲ୍ ଚାଲିନି। କାହିଁକି ନା ଆମେ ସମସ୍ତେ ଜାଣିଛେ, 2005 ମସିହାରେ ଆକୁ ବାଲାଜୀ ସୁଗାରକୁ ବିକ୍ରି କରାଯାଇଥିଲା। 8 କୋଟି 28 ଲକ୍ଷ ଟଙ୍କାରେ ସୁଗାର ଇଣ୍ଡଷ୍ଟ୍ରିକି ବିକ୍ରି କରାଯାଇଥିଲା। କିନ୍ତୁ ଦୁଃଖ ଏବଂ ସବୁଠୁ ପରିତାପର କଥା, 8 କୋଟି 28 ଲକ୍ଷ ଟଙ୍କାରେ ବିକ୍ରି ହେଲା, ସେଥିରୁ ସେ 51,70,000 ଟଙ୍କା ପେମେଣ୍ଟ କଲା। ପେମେଣ୍ଟ କଲା ପରେ ତାପରେ 25 ଲକ୍ଷ ଟଙ୍କା ପ୍ରଥମେ ଦେଇଥିଲା, ଚେକ୍ ବାଉନ୍ସ ହେଲା। SDJM ଭୁବନେଶ୍ୱରରେ ରାଜ୍ୟ ସରକାରଙ୍କ ତରଫରୁ କେସ୍ ରୁଜୁ ହେଲା। ପରବର୍ତ୍ତୀ ପର୍ଯ୍ୟାୟରେ ହାଇକୋର୍ଟର ଦ୍ୱାରସ୍ଥ ହେଲା, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କଥା ଗଲା। 2013 ମସିହାରେ ସୁପ୍ରିମକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଲେ, ଯାହା କେସ୍ ଅଛି 3 ମାସ ଭିତରେ ସାରିବା ପାଇଁ। 3 ମାସ ଭିତରେ, 2013ରୁ 2023, 10 ବର୍ଷ ଲାଗିଗଲା। 3 ମାସ ଭିତରେ କେସ୍ ସାରିବା କଥା ସୁପ୍ରିମକୋର୍ଟର ନିର୍ଦ୍ଦେଶ ମୁତାବକ। ମାତ୍ର 2023 ମସିହା ପର୍ଯ୍ୟନ୍ତ କୌଣସି କେସ୍ ହେଲା ନାହିଁ। ଏଇ ଭିତରେ ବାଲାଜୀ ସୁଗାର 50,70,000 ଟଙ୍କା ଦେଇ 267,15,24,935 ଟଙ୍କା ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଲୋନ୍ ନେଇ ଚାଲିଗଲା। 50 ଲକ୍ଷ 51,70,000 ଟଙ୍କା ଦେଲା, 8 କୋଟି 28 ଲକ୍ଷ ଟଙ୍କାରୁ 217,15,24,935 ଟଙ୍କା ଲୋନ୍ ନେଲା। ଇଏ ଯିଏ ଭାବିବ ଯେ କେମିତି ଅଡ଼ୁଆ ଅଡ଼ୁଆ ଲାଗୁଛି। 8 କୋଟି 28 ଲକ୍ଷ, 20 କୋଟି ଟଙ୍କାରେ ସୁଗାର ମିଲ୍ ସ୍ଥାପନା କରାହେଲା, 8 କୋଟି 28 ଲକ୍ଷକୁ ବିକ୍ରି ହେଲା, 51,70,000 ଟଙ୍କା ପେମେଣ୍ଟ କରି 267 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାରେ ଲୋନ୍ ବନ୍ଧା ପକାଇଦେଲା ଚିନିକଳକୁ। ଏ ଭିତରେ କେସ୍ ଚାଲିଲା। କେସ୍ ଚାଲିଲା ଭିତରେ ସିଏ କ'ଣ କଲା ନା 267 କୋଟି ଟଙ୍କା ଲୋନ୍ ନେଲା। ସେ ଗୌରବ ଅଗ୍ରୱାଲ ଆଉ ସୌରଭ ଅଗ୍ରୱାଲ ଦୁଇ ଭାଇ ଲଣ୍ଡନରେ ଦୁଇଟି ବଡ଼ ହୋଟେଲ କରି ଆରାମସେ ବିଜନେସ୍ କଲେ, ଭାରତ ଛାଡ଼ି ପଳେଇଲେ। କେସ୍ ଚାଲିଲା ଏବଂ ଯେତେବେଳେ ଏଠି 2023 ମସିହାରେ ଆପଣମାନେ ସମସ୍ତେ ଜାଣିଥିବେ, 369 କୋଟି ଟଙ୍କା 13 ଲକ୍ଷ 913 ଟଙ୍କାର ଗୋଟେ ନୋଟିସ୍ ଝୁଲିଲା ଯେ ଇଏ ସମ୍ପତ୍ତି ବର୍ତ୍ତମାନ ବିକ୍ରି ହେଇଗଲା। ଜନସାଧାରଣ ତାଜୁବ ହେଇଗଲେ ସେତେବେଳେ। ସମସ୍ତେ ଆମେ ମଧ୍ୟ ଆନ୍ଦୋଳନକୁ ଓହ୍ଲେଇଲୁ। ଆପଣମାନେ ଜାଣିଥିବେ, ଦୀର୍ଘ 4 ମାସର ଅକ୍ଳାନ୍ତ ଉଦ୍ୟମ ଆନ୍ଦୋଳନ ହେଲା, ଯାହାଫଳରେ କି ସେତେବେଳେ ପକ୍ଷ ହେଇନଥିଲା। ଯେଉଁ ବଡ଼ମ୍ବା କୋଅପରେଟିଭ୍ ସୁଗାର ଇଣ୍ଡଷ୍ଟ୍ରିର ARCS ଗୋଟେ କେସ୍ କଲେ। ତାପରେ ଆମେ ପ୍ରେସର କଲୁ। ପ୍ରେସର କଲା ପରେ ଗୋଟେ କେସ୍ ହେଲା। ଏବେ ଯେତେବେଳେ ଆମେ ସରକାରରେ ଆପଣମାନଙ୍କର ସ୍ନେହ, ସଦିଚ୍ଛା, ଶୁଭେଚ୍ଛା, ଲୋକମାନଙ୍କର ଶୁଭେଚ୍ଛାରେ ଆସିଲୁ, ଆମର ମୂଳ ମୁଦ୍ଦା ଥିଲା, ଯେତେବେଳେ ନିର୍ବାଚନ ପୂର୍ବରୁ ଏଠି ମଧ୍ୟ ଯେଉଁ ଆନ୍ଦୋଳନ ଚାଲିଥିଲା, ଆନ୍ଦୋଳନକୁ ହଟାଇବା ପାଇଁ ଆମର ଯଶସ୍ୱୀ ସଭାପତି ମନମୋହନ ସାମଲ ଆସିଥିଲେ। ସେ କହିଲେ, ଯଦି ଆମ ସରକାର ଆସେ, 6 ମାସ ଭିତରେ ଆମେ ସୁଗାର ଇଣ୍ଡଷ୍ଟ୍ରିକି ପୁନର୍ବାର ଚଲେଇବୁ। ପ୍ରତିଶ୍ରୁତି ମୁତାବକ ଯେତେବେଳେ ଆପଣମାନଙ୍କ ସହଯୋଗରେ, ଜନସାଧାରଣଙ୍କ ସହଯୋଗରେ ଆମେ ନିର୍ବାଚିତ ହେଲୁ, ଏ କଥାକୁ ମଧ୍ୟ ବିଧାନସଭାରେ ପ୍ରଥମେ ତିନି ତିନି ଥର ମୁଁ ଉଠେଇଛି। ଯେଉଁମାନେ ଅଫିସର ଥିଲେ, ସେମାନେ ଯାହା କେସ୍ର ଷ୍ଟାଟସ୍ ମାଗିଲି, ଷ୍ଟାଟସ୍ରେ ଦେଲେ କେସ୍ ଚାଲିଛି, କେସ୍ ସରିଲା ପରେ ତାକୁ ବିଚାରକୁ ନିଆଯିବ, ଏବେ ବିଚାର ନାହିଁ। ଏ କଥା ଶୁଣିଲା ପରେ ମଧ୍ୟ ସମସ୍ତେ ଭାବିଲେ ଯେ ସୁଗାର ମିଲ୍ ଆଉ ଚାଲିବାର ସମ୍ଭାବନା ନାହିଁ। କିନ୍ତୁ ଏଥିରେ ମୁଁ ଧୈର୍ଯ୍ୟ ଧରିଲି। କେସ୍ କ'ଣ ହେଇଛି ଷ୍ଟାଟସ୍ ମାଗିଲି, ମୂଳ ଏଗ୍ରିମେଣ୍ଟ କ'ଣ ଅଛି ତାକୁ ଦେଖିଲି ଯାଇକି, କୋଟି କୋଟି କପି ବାହାର କରିକି ଦେଖିଲି। ଦେଖିଲା ପରେ ମୂଳ ଏଗ୍ରିମେଣ୍ଟରେ ଅଛି ଯେ 8 କୋଟି 28 ଲକ୍ଷ ଟଙ୍କା ଯେପର୍ଯ୍ୟନ୍ତ ନ ଦେଇଛି, ସେ ପର୍ଯ୍ୟନ୍ତ ମାଲିକାନା ସେ ପାଇପାରିବ ନାହିଁ। ଏଇଟା ବାସ୍ତବ କଥା। 8 କୋଟି 28 ଲକ୍ଷ ଟଙ୍କାରେ ଆମ ସବୁ ସମ୍ପତ୍ତି ବିକିଦେଲେ। 8 କୋଟି 28 ଲକ୍ଷ ଟଙ୍କା ଯେପର୍ଯ୍ୟନ୍ତ ନ ଦେଇଛି, ସମ୍ପତ୍ତିର ମାଲିକ ଆମେ। ଏ କଥାଟା ମଧ୍ୟ ଯେତେବେଳେ ହେଲା, ଏଠି ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ସାଂସଦ ରତ୍ନ ଭର୍ତ୍ତୃହରି ମହତାବଙ୍କୁ। ସିଏ ତାଙ୍କର ସହଯୋଗ ମୁଁ ଲୋଡ଼ିଲି। Chief secretary, principal secretary cooperative, MP ଏବଂ ମୁଁ ରହିଲି ଉପସ୍ଥିତ। ବୈଠକ ବସିଲା। ବୈଠକ ବସିଲାକୁ ତର୍ଜମା କରାହେଲା। ତର୍ଜମାରୁ ଜଣାଗଲା ଯେ ବାସ୍ତବରେ ଆମେ ଯେଉଁ ଦାବି ଉପସ୍ଥାପନ କରୁଛୁ, ମୂଳର ଏଗ୍ରିମେଣ୍ଟରେ ଯାହା ଅଛି ସତ୍ୟ, ଇଏ ଏପର୍ଯ୍ୟନ୍ତ ଅନ୍ଧାରରେ ରଖାଯାଇଛି ଲୋକଙ୍କୁ। ତେଣୁକରି ସିଏ କହିଲେ ଏଜି କ୍ଲିୟରାନ୍ସ ଦରକାର। ଏଜିଙ୍କ ପାଖକୁ ଚିଠି ହେଲା, ଏଜି ତାକୁ ତର୍ଜମା କଲେ, ସମସ୍ତ ଡକୁମେଣ୍ଟ ମଗା ହେଲା। ସେତେବେଳର ସରକାର ଯିଏ ଥିଲେ, ତାଙ୍କର ପାଖରେ ଯେ ବ୍ୟାଙ୍କ ଯେଉଁ ଡିଆର୍ଟିରେ ପାସ୍ କରିକି ନେଇଯାଇଛି, ଏକତରଫା ଭାବେ ଡିଗ୍ରୀ ନେଇକି ଆମର ଯେଉଁ 369 କୋଟି ଟଙ୍କାର ନୋଟିସ୍ ମାରିଛି, ସେଥିରେ ଆମକୁ ପକ୍ଷ କରିନାହିଁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ବି ପକ୍ଷ କରିନି କାହାକୁ। ଏକତରଫା ଭାବେ ୟାକୁ ନିଲାମ କରିକି ନେଇଯିବା ପାଇଁ ବସିଛି, ଏକ୍ସପାର୍ଟି ହେଇଛି। ତାପରେ ସେ କେସ୍ ତ 18 ତାରିଖ ଅଛି, ଚାଲିବ। କିନ୍ତୁ ମୂଳ ଏଗ୍ରିମେଣ୍ଟ ଅନୁଯାୟୀ ଯେହେତୁ 8 କୋଟି 28 ଲକ୍ଷ ଟଙ୍କାରୁ ମାତ୍ର 51,70,000 ଟଙ୍କା ଦେଇଛି, ତେଣୁକରି ରାଜ୍ୟ ସରକାର ତାର ଯେଉଁ ଏଗ୍ରିମେଣ୍ଟଟାକୁ, ତାକୁ ଯେଉଁ ହସ୍ତାନ୍ତର ହେଇଥିଲା, ତାକୁ ରଦ୍ଦ କରିଦେଲେ। ହାଇକୋର୍ଟରେ ଯେତେ କେସ୍ ଥିଲା ତାକୁ ରଦ୍ଦ କରିଦିଆଗଲା, ସମସ୍ତ କେସ୍ ରଦ୍ଦ କରାଗଲା। ଗୋଟିଏ କେସ୍ ବର୍ତ୍ତମାନ ରହିଲା। ଯେହେତୁ ସିଏ ଚେକ୍ ବାଉନ୍ସ କେସ୍ ଚାଲିଛି, ପ୍ରକୃତରେ ତାର 25 ଲକ୍ଷ ଟଙ୍କା ଯେଉଁ ଦେଇଥିଲା, ଜଣେ ଲୋକ ନାଁରେ ନିଲାମ ଗଲା ସେ ସମ୍ପତ୍ତି ପାଇବା ପାଇଁ, ଆଉ ଜଣଙ୍କ ନାଁରେ ଚେକ୍ ଦେଇଛି, ବାସ୍ତବରେ ସେ ହକଦାର ନୁହଁ।
କଟକ ବଡ଼ମ୍ବାରୁ ବିଶେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, A1 Odisha.